ଧାମନଗର ପୂର୍ବତନ ବିଧାୟକ ଦିବଂଗତ ହୃଦାନନ୍ଦ ମଲ୍ଲିକ ଜଣେ ଦରଦୀ ରାଜନେତା ଥିଲେ। ଧାମନଗରର ପୂର୍ବତନ ବିଧାୟକ ଦିବଂଗତ ହୃଦାନନ୍ଦ ମଲ୍ଲିକ ଜଣେ ଦରଦୀ ରାଜନେତା ଥିଲେ ବୋଲି ହୃଦାନନ୍ଦ ସ୍ମୃତି କମିଟି ଆନୁକୂଲ୍ୟରେ ଆୟୋଜିତ 36ତମ ଶ୍ରାଦ୍ଧ ଦିବସ ଅବସରରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଧାମନଗରର ପ୍ରାକ୍ତନ ବିଧାୟକ ତଥା ଅବିଭକ୍ତ ବାଲେଶ୍ୱର ଭଦ୍ରକ ଜିଲ୍ଲାର ଜନନେତା, ସାହିତ୍ୟ ପତ୍ରିକା ଆସନ୍ତାକାଲି ଓ ଅଗ୍ରଣୀ ତଥା ଦୈନିକ ସମ୍ବାଦପତ୍ର ସକାଳର ପ୍ରତିଷ୍ଠାତା ସମ୍ପାଦକ ଏବଂ ମଣିଷଙ୍କ ହୃଦୟକୁ ଚିହ୍ନି ପାରୁଥିବା ଦରଦୀ ମଣିଷଟିଏ ଥିଲେ ଦିବଂଗତ ରାଜନେତା ହୃଦାନନ୍ଦ ମଲ୍ଲିକ ବୋଲି ଦଳଗତ ନିର୍ବିଶେଷରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମାର୍ଚ୍ଚ 1 ଦିନ ତାଙ୍କର ଶ୍ରାଦ୍ଧବାର୍ଷିକୀ ତାଙ୍କ ଜନ୍ମସ୍ଥାନ ଧାମନଗର ବ୍ଲକ ଅନ୍ତର୍ଗତ ହସନାବାଦ ପଞ୍ଚାୟତ ଗୋପବନ୍ଧୁ ନଗରଠାରେ ରବିବାର ସକାଳ 6ଟା ସମୟରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବାହ୍ନ 11 ଘଟିକା ସମୟରେ ଭଦ୍ରକସ୍ଥିତ ଭାଗବତ କଲ୍ୟାଣ ମଣ୍ଡପ ପରିସରରେ ହୃଦାନନ୍ଦ ସ୍ମୃତି କମିଟି ସଭାପତି ତଥା ସମାଜସେବୀ ଶାନ୍ତନୁ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସ୍ମୃତି ସଭାରେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, କଂଗ୍ରେସ ଯୁବନେତା ଅସିତ ପଟ୍ଟନାୟକ, ବିଜେଡ଼ି ଜିଲ୍ଲା ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲ, ଧାମନଗରର ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବିଜେଡ଼ି ନେତା ଡାକ୍ତର ସଞ୍ଜୟ କୁମାର ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ, ତିହିଡ଼ି ପଞ୍ଚାୟତ ସମିତି ଅଧ୍ୟକ୍ଷା ଅବନ୍ତୀ ଦାସ, ଉତ୍କଳ ପୌର ଅଧ୍ୟକ୍ଷ ଗୁଲମକ୍କି ଦଲୱାନ ହବିବ, ଧାମନଗରର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ଧାମନଗରର ବିଜେଡ଼ି ବ୍ଲକ ସଭାପତି ପ୍ରତାପ ସାମଲ, ଉମେଶ ଚନ୍ଦ୍ର ମହାନ୍ତି, ହରେକୃଷ୍ଣ ପାଢ଼ୀ, ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ, ମୁକୁନ୍ଦଦେବ ସାମଲ, ଉପାଧ୍ୟକ୍ଷ ପଞ୍ଚାୟତ ସମିତି ଭଦ୍ରକ, ହାସିନାବାଦ ସରପଞ୍ଚ ଅଜୟ କୁମାର ମଲ୍ଲିକ, ସମିତି ସଭ୍ୟା ଅଭିଲିପ୍ସା ରାଉତ, ଜିଲ୍ଲା ପରିଷଦ ଶାରଦା ପ୍ରସନ୍ନ ସାହୁ, ପ୍ରଦୀପ କୁମାର ମଲ୍ଲିକ, ଦୟାନିଧି ମିଶ୍ର, ରବୀନ୍ଦ୍ର କୁମାର ବେହୁରିଆ, ବିନୋଦ କୁମାର ନାୟକ, ସାମ୍ବାଦିକ ଉମାକଲ୍ୟାଣ ମହାପାତ୍ର, ଅତୀଶ କୁମାର ବେହେରା, ପାର୍ଥସାରଥୀ ନାୟକ, ଶେଖ ଜାଫର ଅଲ୍ଲୀ, ସଞ୍ଜୀବ ନାୟକ, ଭଗବାନ ସାମଲଙ୍କ ସମେତ ବହୁ ସାମ୍ବାଦିକ ଯୋଗ ଦେଇଥିବା ବେଳେ ଭଦ୍ରକ, ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ବ୍ଲକ ତଥା ନଗର ସଭାପତି ସହ ବହୁ ବ୍ଲକ ସ୍ତରୀୟ ନେତା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମଲ୍ଲିକଙ୍କ ଚିନ୍ତାଧାରା, କାର୍ଯ୍ୟଶୈଳୀ, ମାନବିକତା ଓ ଦକ୍ଷତା ବଳରେ ଜିଲ୍ଲା ତଥା ଧାମନଗର ଅଞ୍ଚଳର ସବୁ ବର୍ଗର ଲୋକଙ୍କ ପାଖରେ ବେଶ ଆଦୃତ ହେବା ସହ ଗରିବଙ୍କ ହୃଦୟରେ ରହୁଥିଲେ ହୃଦାନନ୍ଦ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବ୍ଲକ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଛାମୁଆ ନେତା, ଶୁଭେଚ୍ଛୁ, ଆଇନଜୀବୀ, ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କ ବଡ଼ ନାତି ଅଶୋକ କୁମାର ମଲ୍ଲିକ ଉପସ୍ଥିତ ଥିବାବେଳେ ସାନ ନାତି ତଥା ସକାଳ ଖବରକାଗଜରେ ପ୍ରକାଶିତ ଅମିତ କୁମାର ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ତାଙ୍କର ସୁଯୋଗ୍ୟ ସନ୍ତାନ ତଥା ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ମଲ୍ଲିକ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଥିଲେ ଏଠି ଆମ ପାଖରେ ଅଧ୍ୟକ୍ଷ ଭଦ୍ରକ ଗୁଲମକି ହବିବ ଏବଂ ଉପସ୍ଥିତ ଥିଲେ ଆମ ପାଖର ଧାମନଗର ଅଧ୍ୟକ୍ଷା ନିବେଦିତା ଜେନା ମହୋଦୟ ଏବଂ ଉପସ୍ଥିତ ଥିଲେ ପୂର୍ବତନ ଅଧ୍ୟକ୍ଷ ଧାମନଗର ବସନ୍ତ ନାୟକ ମହୋଦୟ ଏବଂ ବହୁ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟ, ପୂର୍ବତନ ବିଧାୟକ ଧାମନଗର ରାଜେନ୍ଦ୍ର ଦାସ ମହୋଦୟ, ମୁକ୍ତିକାନ୍ତ ମଣ୍ଡଳ ମହୋଦୟ ଏବଂ ଉପସ୍ଥିତ ଥିଲେ ପୂର୍ବତନ ଏମପି ଆମ ପାଖରେ ଥିଲେ ଅନନ୍ତ ସେଠୀ ମହୋଦୟ ଏବଂ ଥିଲେ ଅତୀଶ ପଟ୍ଟନାୟକ ଯୁବ ନେତା ଏବଂ ଉପସ୍ଥିତ ଥିଲା ଆମ ଅଞ୍ଚଳରୁ ଧାମନଗର, ଭଣ୍ଡାରୀପୋଖରୀ ଏବଂ ଭଦ୍ରକରୁ ବିଭିନ୍ନ ନେତୃତ୍ୱ ଏବଂ ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କୁ ଭଲ ପାଇଯାଉଥିବା ବ୍ୟକ୍ତିତ୍ୱ ଏବଂ ଆହୁରି ବହୁ ବିଶିଷ୍ଟ ଲୋକମାନେ ଥିଲେ। ବହୁ ସମୟ ଦେଇ ଏହି 36ତମ ଶ୍ରାଦ୍ଧ ଦିବସକୁ ସଫଳ କରିବାରୁ ମୁଁ ସମ୍ପାଦକ ଏବଂ ତାଙ୍କର ପୁଅ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏତିକି କହି ମୋ ବକ୍ତବ୍ୟ ରଖୁଛି।
ହୃଦାନନ୍ଦ ମଲ୍ଲିକଙ୍କର ଆଜି 36ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଚାନ୍ଦବାଲିର ଲୋକପ୍ରିୟ ମାନ୍ୟବର ବିଧାୟକ। ଆମ ଗହଣରେ ଉପସ୍ଥିତ ଅଛନ୍ତି ତାଙ୍କର ସୁପୁତ୍ର, ଯିଏ ପୂର୍ବତନ ଭଦ୍ରକର ବିଧାୟକ, ବର୍ତ୍ତମାନ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ। ଆମ ଗଣରେ ଉପସ୍ଥିତ ଅଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ। ଆମ ଗଣରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ପୂର୍ବତନ ସାଂସଦ। ଆମ ଗଣରେ ଉପସ୍ଥିତ ଅଛନ୍ତି ରାଜୁ ଭାଇ, ଅନେକ ପ୍ରମୁଖ ନେତୃମଣ୍ଡଳୀ ଏବଂ ସମସ୍ତ ଆମନ୍ତ୍ରିତ ଅତିଥି, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ଆଜି ଏହି ପବିତ୍ର ଅବସରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ପର୍ଯ୍ୟନ୍ତ ଜଣେ ବକ୍ତା, ଜଣେ
ମଧ୍ୟ ବହୁତ କ୍ଷେତ୍ରରେ ସେମାନେ ପାରଦର୍ଶିତା ଲାଭ।
ହୃଦାନନ୍ଦ ମଲ୍ଲିକଙ୍କ 36ତମ ସ୍ମୃତି ସଭା ବା ଶ୍ରଦ୍ଧାଞ୍ଜଳି ସଭା ଏଠି ଅନୁଷ୍ଠିତ।
ଦେଖନ୍ତୁ, ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କର ଆଜି 36ତମ ତିରୋଧାନ ଦିବସ ବା ସ୍ମୃତି ସଭା। ଆପଣମାନେ ଦେଖୁଥିବେ, ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ ତାଙ୍କ ପରିବାର ଯେମିତି ଭାବରେ ଲୋକଙ୍କ ସେବା ପାଇଁ ବଦ୍ଧପରିକର ବା ସେବାକୁ ଯେଉଁଭଳି ଭାବରେ ସେମାନେ ବ୍ରତ ଭଳି ପାଳନ କରିଛନ୍ତି, କେବଳ ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ ନୁହଁ, ତାଙ୍କର ପିଢ଼ି ପରେ ପିଢ଼ି, ସ୍ୱର୍ଗତ ମାନସ ମଲ୍ଲିକଙ୍କର କଥା କୁହନ୍ତୁ, ବର୍ତ୍ତମାନର ଭଣ୍ଡାରୀପୋଖର ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ କଥା କୁହନ୍ତୁ କିମ୍ବା ପ୍ରଦୀପ କୁମାର ମଲ୍ଲିକଙ୍କ କଥା କୁହନ୍ତୁ, ସମସ୍ତେ ଯେଉଁଭଳି ଭାବରେ ଲୋକମାନଙ୍କୁ ସେବା ଯୋଗାଇ ଦେଉଛନ୍ତି, ତାହା ସମସ୍ତ ଆମ ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାବାସୀ ସବୁ ଉପଲବ୍ଧି କରୁଛନ୍ତି ବା ହୃଦୟଙ୍ଗମ କରୁଛନ୍ତି। ଏବଂ ବିଶେଷ କରି ଆଜି ଦେଖନ୍ତୁ, ତାଙ୍କ ପରିବାରକୁ ଯେମିତି ସ୍ପଣ୍ଟାନିୟସଲି ସବୁ ଲୋକମାନେ ଆସୁଛନ୍ତି, କେମିତି ଭଲ ପାଉଛନ୍ତି ତାଙ୍କ ପରିବାରକୁ। ସେମାନେ କେବଳ ରାଜନୀତିରେ ସୀମିତ ନାହାନ୍ତି, ସବୁ କ୍ଷେତ୍ରରେ, ସାମାଜିକ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, ଯେମିତି ତାଙ୍କର ଅବଦାନ ଅଛି। ମୁଁ ଟିକେ ଆଗରୁ କହୁଥିଲି ଯେ ପ୍ରଦୀପ କୁମାର ମଲ୍ଲିକ ଯେତେବେଳେ ଏଇ ଭଦ୍ରକ ଜିଲ୍ଲାରେ ଗୋଟେ ଶିକ୍ଷା ଅନୁଷ୍ଠାନ କରିଥିଲେ, ତାଙ୍କ ଶିକ୍ଷା ଅନୁଷ୍ଠାନରେ ମଧ୍ୟ ବହୁତ ମେଧାବୀ ଛାତ୍ରଛାତ୍ରୀମାନେ ପଢ଼ୁଥିଲେ। ସେମାନେ ଆଜି ମଧ୍ୟ ଭଲ ଜାଗାରେ ମାନେ ଇଞ୍ଜିନିୟର, କଲେକ୍ଟର ଫଲେକ୍ଟର ହେଇ ଏବଂ ଡକ୍ଟର ହେଇ ମଧ୍ୟ ପ୍ରତିଷ୍ଠିତ ହେଇପାରିଛନ୍ତି। ଏବଂ ବନ୍ୟା ସମୟରେ ଆପଣ କୁହନ୍ତୁ ଯେ ପରିବାର ମଲ୍ଲିକ ପରିବାରକୁ ଛାଡ଼ିଦେଲେ ବନ୍ୟା ବେଳେ ଲୋକମାନେ ଆଉ କିଛି ବୁଝନ୍ତିନି। କାରଣ ଯେଉଁ ସମୟ ମାନସ ମଲ୍ଲିକ କଥା କୁହନ୍ତୁ, ନିଜେ କେମିତି ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇ ସେମାନେ ସେ ଯେଉଁ ସମୟରେ ଆମର ବାଜପେୟୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ଏମିତି ବଡ଼ ବଡ଼ ରାଜନେତା ଯେତେବେଳେ ଆସିଥିଲେ, କିନ୍ତୁ ମାନସ ମଲ୍ଲିକକୁ ହରାଇ ପାରିନଥିଲେ। ତାର କାରଣ ହେଉଛି, ତାର ତାତ୍ପର୍ଯ୍ୟ ହେଉଛି ଯେ ତାଙ୍କର ସେମାନେ ରାଜନୀତି କ୍ଷେତ୍ରରେ କାରଣ ସୀମିତ ନାହାନ୍ତି, ସାଧାରଣ ଲୋକ, ଗରିବ, ଖଟିଖିଆ ସମସ୍ତଙ୍କୁ ନିଜ ପରିବାର ବୋଲି ଭାବୁଥିଲେ ଏବଂ ସେ ପରିବାରର ସଦସ୍ୟ ବୋଲି ଭାବୁଥିଲେ, ସେଇଭଳି ଭାବରେ ସେବା ଯୋଗାଇ ଦେଉଥିଲେ। ଏବଂ ଆଜିର ଦିନରେ ମୋତେ ଯାହା ହୃଦୟଙ୍ଗମ ହେଉଛି, ତାଙ୍କ ପରିବାର ଭଦ୍ରକ ଜିଲ୍ଲାର ସେବା କରିବା ପାଇଁ ବଦ୍ଧପରିକର ସଂକଳ୍ପ ନେଇଛନ୍ତି। ଏବଂ ଓଡ଼ିଶା ରାଜନୀତିରେ ଯେମିତି ଭାବରେ ବଣୁ ଭାଇ କୁହନ୍ତୁ, ତାଙ୍କର ପୂର୍ବରୁ ମାନସ ବାବୁ ଯେମିତି ଥିଲେ, ଆଗାମୀ ଦିନରେ ମଧ୍ୟ ତାଙ୍କ ପରିବାରର ରହିବ ଆଧିପତ୍ୟ ସେମିତି ଜାରି ରହିବ ଏବଂ ଲୋକମାନେ ତାଙ୍କୁ ସେମିତି ସମର୍ଥନ ଦେବେ ଏବଂ ତାଙ୍କ ପରିବାର ପ୍ରତି ଯେଉଁ ସମର୍ଥନ ଅଛି, ଯେଉଁ ଭଲ ପାଇବା ଅଛି, ଆଗାମୀ ଦିନରେ ରହିବ। ଏଇ ଶ୍ରଦ୍ଧାଞ୍ଜଳି ସଭାରେ ମୋର ଯାହା ଉଦ୍ବୋଧ ହେଉଛି।
ପବିତ୍ର ଆତ୍ମାଙ୍କର ଆଜି 36ତମ ଶ୍ରାଦ୍ଧବାର୍ଷିକ ପାଳନ ହେଉଛି, ଏ ନେଇ କଣ ଯୁବପିଢ଼ିକୁ ବାର୍ତ୍ତା ଦେବେ ଆପଣ?
ଦେଖନ୍ତୁ, ଯୁବପିଢ଼ିକି ବାର୍ତ୍ତା ଏଇଆ ରହିବ ଯେ ଖାଲି ଆମେ ଯେଉଁମାନେ ରାଜନୀତିକି ଆସୁଛନ୍ତି, ଖାଲି କେମିତି ଆମେ ଇଲେକ୍ସନ ଜିତିଯିବା, ଇଲେକ୍ସନ ଜିତିଗଲେ ଲୋକଙ୍କୁ ଭୁଲିଯିବା, ସେତିକିରେ ସୀମିତ ନ ରହି ପ୍ରକୃତ ଯେଉଁ ସେବା ଯୋଗାଇବା କଥା, ସେଇ ସେବାର ଯଦି ଧ୍ୟାନ ଦେବେ, ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକ, ଗୋଟେ ଖଟିଖିଆ ଲୋକ, ଗୋଟେ ତାର ଯେଉଁଟା ଦାବି ଅଛି, ତାର ନ୍ୟାଯ୍ୟ ଦାବି ଅଛି, ଯଦି ଆମେ ତାକୁ ନ୍ୟାଯ୍ୟ ଦାବିକି ଯଦି ଆମେ ତାକୁ ପୂରଣ କରିପାରିଲେ ବିଭିନ୍ନ ମାଧ୍ୟମରେ, ଆପଣ ଡାଇରେକ୍ଟ ଯାଇ ତାକୁ ସହଯୋଗ କରିପାରିବେ, ନହେଲେ ଆପଣ ଅଫିସିଆଲି ତାକୁ ସହଯୋଗ କରିପାରିବେ, ନହେଲେ ଆର୍ଥିକ ଭାବରେ ଆପଣ ତାକୁ ସହଯୋଗ କରିପାରିବେ। ଏସବୁ ଯଦି ଆମେ କରିପାରିଲେ, ଗୋଟେ ସାଧାରଣ ଗୋଟେ ସମାଜର ତଳସ୍ତରର ଲୋକଟାକୁ ଯଦି ଆମେ ସାହାଯ୍ୟ କରିପାରିଲେ, ତାହେଲେ ତାଙ୍କର ଆତ୍ମାର ସଦ୍ଗତି ହେବ। ଏହା ହିଁ ମୁଁ ଯାହା ଭାବୁଛି, ମୋର ଯାହା ହେଉଛି। ଧନ୍ୟବାଦ।
ଧାମନଗର ପୂର୍ବତନ ବିଧାୟକ, ଦିବଂଗତ ନେତା ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କର ଆଜି 36ତମ ଶ୍ରାଦ୍ଧବାର୍ଷିକ। ଆଜି ଏହି ଶ୍ରାଦ୍ଧବାର୍ଷିକ ଅବସରରେ ତାଙ୍କ ପବିତ୍ର ସ୍ମୃତି ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲି। ହୃଦାନନ୍ଦ ମଲ୍ଲିକ କେବଳ ଏକ ଜନପ୍ରତିନିଧି ନଥିଲେ, ସେ ଜନମାନସର ନେତା ଥିଲେ। ସାଧାରଣ ଲୋକ, ଗରିବ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ନିଜର ଭାବି ସବୁବେଳେ ସାଧାରଣ ଲୋକଙ୍କ ପାଇଁ ସେ ସବୁବେଳେ ସବୁ କ୍ଷେତ୍ରରେ ଦଣ୍ଡାୟମାନ ରହୁଥିଲେ। ତାଙ୍କର ଯେଉଁ ସେବାମୟ, ତ୍ୟାଗମୟ ମନୋଭାବ ଆଜି ବି ମଧ୍ୟ ଅନେକ ଯୁବପିଢ଼ିମାନଙ୍କୁ ପ୍ରେରଣା ଯୋଗାଉଛି। ଆଜି ଏହି ଦିନରେ ଯଦି ତାଙ୍କର ସେଇ ତ୍ୟାଗମୟ, ସେବାମୟ ଜୀବନକୁ ଆଜିକାର ଯୁବପିଢ଼ି ଆଦର କରି ଯଦି ନିଜକୁ ସମାଜ ସେବାରେ ନିୟୋଜିତ କରିବ, ତାହେଲେ ନିଶ୍ଚିନ୍ତ ତାହା ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଧନ୍ୟବାଦ।
ଦୀପ ତ କହିବା। ଆଜି ଭଦ୍ରକ ମାଟିରେ ଜନନେତା, ବିଶିଷ୍ଟ ଲୋକମାନଙ୍କର ଦରିଦ୍ର ହୃଦୟର ନେତା ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କର 36ତମ ଶ୍ରାଦ୍ଧ ଉତ୍ସବ ଆଜି ପାଳନ କରାହେଉଛି। ଏଇଥିରୁ ପ୍ରମାଣିତ କରୁଛି ଏ ସଭା ଯେ ତାଙ୍କୁ ଭଦ୍ରକ ଜିଲ୍ଲା, ସର୍ବୋପରି ଓଡ଼ିଶାର ଲୋକମାନେ କିଭଳି ଭଲ ପାଉଥିଲେ। ବହୁତ ଘାତ ପ୍ରତିଘାତ ଭିତରେ ସେ ଲୋକମାନଙ୍କର ସେବା କରୁଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶା ବିଧାନସଭାକୁ ସେ ଚାରିଥର ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କର ଅବର୍ତ୍ତମାନରେ ତାଙ୍କର ସୁପୁତ୍ର ମଧ୍ୟ ମାନସ ବାବୁ ଦୁଇଥର ବିଧାନସଭାକୁ ଯାଇଛନ୍ତି। ଆଜି ମଧ୍ୟ ତାଙ୍କ ପରିବାରରୁ ତାଙ୍କର ଦାୟାଦ ସଞ୍ଜୀବ ମଲ୍ଲିକ ଧାମନଗରର ଜନ୍ମ ହୋଇଥିଲେ ମଧ୍ୟ ଭଣ୍ଡାରୀ ପୋଖରୀରେ ଆଜି ବର୍ତ୍ତମାନ ଅଛନ୍ତି, ବିଧାୟକ ଅଛନ୍ତି। ଏଇଥିରୁ ପ୍ରମାଣିତ କରିଛି ତାଙ୍କ ପରିବାର ଲୋକମାନଙ୍କ ପାଖରେ ସମର୍ପିତ। ଧାମନଗରବାସୀ ସବୁଦିନ ତାକୁ ମନେ ରଖିବେ। ଯଦି ଆଗାମୀ ଦିନରେ କିଛି ସୁଯୋଗ ଆସେ ସୀମା ନିର୍ଦ୍ଧାରଣ କ୍ଷେତ୍ରରେ, ତାଙ୍କରି ପରିବାର ହିଁ ନେତୃତ୍ୱ ନେବେ।